ଲୋକସଭା ସାଂସଦ ଭାବେ ଶପଥ ନେଇଛନ୍ତି କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ବାଚସ୍ପତି ଓମ୍ ବିର୍ଲା ପ୍ରିୟଙ୍କାଙ୍କୁ ଶପଥ ପାଠ କରାଇଛନ୍ତି। ହାତରେ ସମ୍ବିଧାନର କପି ଧରି ହିନ୍ଦୀରେ ଶପଥ ନେଇଛନ୍ତି ପ୍ରିୟଙ୍କା। ନିକଟରେ କେରଳର ୱାୟନାଡ ଉପନିର୍ବାଚନରେ ପ୍ରିୟଙ୍କା 6 ଲକ୍ଷରୁ ଅଧିକ ଭୋଟ ପାଇ ବିଜୟୀ ହୋଇଥିଲେ। ଏହା ସହିତ ମା ସୋନିଆ ଗାନ୍ଧୀ, ଭାଇ ରାହୁଲ ଗାନ୍ଧୀଙ୍କ ସହିତ ପାର୍ଲାମେଣ୍ଟରେ ଜଏନ୍ କରିଛନ୍ତି 52 ବର୍ଷୀୟ ପ୍ରିୟଙ୍କା। ତେବେ ଆଜି ଶପଥ ନେବାବେଳେ ପ୍ରିୟଙ୍କା ଏକ କାସାବୁ ଶାଢ଼ୀ ପିନ୍ଧିଥିଲେ। ଏହି ଶାଢ଼ୀ ମାଲାୟାଲମ ପର୍ବରେ କେରଳର ମହିଳାମାନେ ପିନ୍ଧନ୍ତି। ଏହି ବେଶରେ ଆସିବାର କାରଣ ସେ ୱାୟନାଡରେ ସକ୍ରିୟ ଭାବରେ କାର୍ଯ୍ୟ କରିବାର ମନୋବୃତ୍ତିକୁ ଦର୍ଶାଉଛି। ହାତରେ ସମ୍ବିଧାନ ଧରି ସେ ଶପଥ ନେଉଛନ୍ତି। କାର୍ଯ୍ୟକ୍ରମରେ ଭାଇ ରାହୁଲ ଗାନ୍ଧୀ, ମା ସୋନିଆ ଗାନ୍ଧୀ, ସ୍ୱାମୀ ରବର୍ଟ ଭଦ୍ରା ଏବଂ କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଉପସ୍ଥିତ ଥିଲେ। ପ୍ରିୟଙ୍କା ଏହି ନୂଆ ଯାତ୍ରା ପାଇଁ କଂଗ୍ରେସ ସଭାପତି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କଂଗ୍ରେସ ନେତାମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ତେବେ ପ୍ରଥମ ଥର ପାଇଁ ଗାନ୍ଧୀ ପରିବାରରୁ ତିନି ଜଣ, ମା ସୋନିଆ ଗାନ୍ଧୀ, ପୁଅ ରାହୁଲ ଗାନ୍ଧୀ ଓ ଝିଅ ପ୍ରିୟଙ୍କାଙ୍କୁ ସଂସଦରେ ଦେଖିବାକୁ ମିଳିଛି। ଗତ ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶର ରାୟବରେଲୀ ଓ କେରଳର ୱାୟନାଡ ଆସନରୁ ବିଜୟୀ ହୋଇଥିଲେ। ସେ ରାୟବରେଲୀ ଆସନକୁ ହାତରେ ରଖି ୱାୟନାଡ ଆସନରୁ ଇସ୍ତଫା ଦେଇଥିଲେ। ଏହାପରେ ତାଙ୍କ ଭଉଣୀ ପ୍ରିୟଙ୍କା ୱାୟନାଡ ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ। ମା ସୋନିଆ ଗାନ୍ଧୀ ଏବେ ରାଜ୍ୟସଭା ସାଂସଦ ଅଛନ୍ତି। ଗତ ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀ ଏହି ଆସନରେ 3,64,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। କିନ୍ତୁ ଉପନିର୍ବାଚନରେ ପ୍ରିୟଙ୍କା 4,10,000 ଭୋଟ ବ୍ୟବଧାନରେ ଜିତିଛନ୍ତି। ତେବେ 2019 ଲୋକସଭା ନିର୍ବାଚନରେ ରାହୁଲ ୱାୟନାଡ ଆସନରେ 4,30,000 ଭୋଟ ବ୍ୟବଧାନରେ ଜିତିଥିଲେ। ତେବେ ଏହି ବିଜୟ ପରେ ପ୍ରିୟଙ୍କା ଗାନ୍ଧୀ ଟ୍ୱିଟ୍ କରିଥିଲେ, "ଆପଣମାନେ ମୋ ଉପରେ ବିଶ୍ୱାସ ରଖିଥିବାରୁ ମୁଁ କୃତଜ୍ଞ। ମୁଁ ନିଶ୍ଚିତ କରିବି ଯେ ସମୟ ସହିତ ଆପଣ ପ୍ରକୃତରେ ଅନୁଭବ କରିବେ ଯେ ଏହି ବିଜୟ ଆପଣଙ୍କର ବିଜୟ। ଆପଣଙ୍କ ପ୍ରତିନିଧିତ୍ୱ କରିବାକୁ ମନୋନୀତ କରିଛନ୍ତି। ଆପଣଙ୍କ ଆଶା ଏବଂ ସ୍ୱପ୍ନକୁ ବୁଝିବି। ମୁଁ ସଂସଦରେ ଆପଣମାନଙ୍କର ସ୍ୱର ହେବାକୁ ଅପେକ୍ଷା କରିଛି।" ପ୍ରିୟଙ୍କା ଗାନ୍ଧୀଙ୍କୁ ରାୟବରେଲୀରୁ ପ୍ରାର୍ଥୀ କରାଯିବ ବୋଲି କଳ୍ପନା ଜଳ୍ପନା କରାଯାଇଥିଲା। ତେବେ ସାଂଗଠନିକ ଦାୟିତ୍ୱ ହେତୁ ସେ ଲଢ଼ିବାକୁ ମନା କରିଦେଇଥିଲେ। ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ଅଧୀନରେ ଇଣ୍ଡିଆ ବ୍ଲକ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ଉତ୍ତରପ୍ରଦେଶର 80ଟି ଲୋକସଭା ଆସନ ମଧ୍ୟରୁ 43ଟିରେ ବିଜୟ ଲାଭ କରିଛି, ଯେଉଁଥିରେ ବିଜେପି ବହୁ ପଛରେ ପଡ଼ିଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।